ବିବାହ କଲେ ମିଳିବ 51,000 ଟଙ୍କା। ଝିଅମାନେ ଉଠାଇ ପାରିବେ ଏହାର ଲାଭ। ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ଅନେକ ଯୋଜନା ଦେଶର ନାଗରିକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏଥିରେ ଅନେକ ଯୋଜନା ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଧ୍ୟ ଅଣାଯାଇଥାଏ। ଏ ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ରହିଥାଏ। ସରକାର ଏଭଳି ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରିଥାନ୍ତି। ସେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହେଉ କିମ୍ବା ଆୟୁଷ୍ମାନ ଭାରତ ଯୋଜନା, ଗରିବ ଅଭାବୀ ଲୋକମାନେ ଏହି ସରକାରୀ ଯୋଜନା ଗୁଡ଼ିକର ସିଧାସଳଖ ଲାଭ ଯେଉଁଭଳି ଉଠାଇ ପାରିବେ, ରାଜ୍ୟ ସରକାର ଏଥିପ୍ରତି ଚିନ୍ତା କରିଥାନ୍ତି। କେନ୍ଦ୍ର ସରକାର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ନିଜ ରାଜ୍ୟର ନାଗରିକମାନଙ୍କ ପାଇଁ ପୃଥକ ପୃଥକ ଯୋଜନା ଚଳାଇଥାନ୍ତି। ଅନେକ ରାଜ୍ୟରେ ବିଭିନ୍ନ ପ୍ରକାରର ଯୋଜନା ରହିଛି। ସେଭଳି ଉତ୍ତରପ୍ରଦେଶ ରାଜ୍ୟ ସରକାର ଗରିବ ଲୋକଙ୍କୁ ସେମାନଙ୍କ ବିବାହରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମୂହିକ ବିବାହ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ସରକାର ମୋଟ 51,000 ଟଙ୍କା ପ୍ରଦାନ କରିବେ। ଏ ରାଶି ଏକାଥରକେ ପୂର୍ଣ୍ଣ ଭାବରେ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ମାସ ବିବାହ ଯୋଜନା ଅଧୀନରେ ସରକାର ବିବାହ ପରେ ଏହି ଯୋଜନା ପାଇଁ ଯୋଗ୍ୟ ଗରିବ କନ୍ୟାଙ୍କ ଆକାଉଣ୍ଟରେ 31,000 ଟଙ୍କା ଜମା କରିବେ। ବାକି ଟଙ୍କା ମଧ୍ୟରୁ 10,000 ଟଙ୍କା ବିବାହ ପାଇଁ ଅବ୍ୟବହୃତ ଅବଶିଷ୍ଟ ଜିନିଷ ପାଇଁ ଖର୍ଚ୍ଚ ହେବ। ତେଣୁ ବାକି 6,000 ଟଙ୍କା ବିବାହ ସମାରୋହରେ ସାଜସଜ୍ଜା ପାଇଁ ଖର୍ଚ୍ଚ ହେବ। ଏହି ଯୋଜନାର ଲାଭ କେବଳ ଗରିବ ଝିଅମାନଙ୍କୁ ହିଁ ଦିଆଯିବ। ତେବେ ଏହି ଯୋଜନା ପାଇଁ କେଉଁ କନ୍ୟାମାନେ ଯୋଗ୍ୟ, ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅଧୀନରେ କେବଳ ସେହି ପରିବାରର ଝିଅମାନଙ୍କୁ ବିବାହ ପାଇଁ 51,000 ଟଙ୍କା ଦିଆଯିବ, ଯାହାର ପିତାମାତା ଉତ୍ତରପ୍ରଦେଶର ମୂଳ ବାସିନ୍ଦା। ଏହା ସହିତ ଏହି ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇନଥିବ। ଅନୁସୂଚିତ ଜାତି କିମ୍ବା ଓବିସି ସମ୍ପ୍ରଦାୟର ଲୋକମାନେ ଏହି ଯୋଜନାର ଲାଭ ପାଇବା ପାଇଁ ସେହି ଲୋକମାନଙ୍କୁ ମଧ୍ୟ ସେମାନଙ୍କର ଜାତି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। Bureau report, NNS Odia.